ଓଡ଼ିଶା।
କ୍ଳଷ୍ଟର ସ୍ତରୀୟ ବିଦ୍ୟାଳୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଗୀତାରାଣୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ଓଡ଼ଗାଁ ଶିକ୍ଷା ବିଭାଗର 15ଟି ଆଞ୍ଚଳିକ ସାଧନ କେନ୍ଦ୍ରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତବର୍ଷ କରୋନା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା। ବାଉଁଶଗାଡ଼ିଆ କ୍ଲଷ୍ଟରର ସିଆର୍ସିସି ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସାତଟି ସ୍କୁଲର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବକ୍ତୃତାରେ ସାଧନା ସାହୁ, ନୃତ୍ୟରେ ଭୀମସେନ କୃଷି ବିଦ୍ୟାପୀଠ ବାଉଁଶଗାଡ଼ିଆ, ପେଣ୍ଟିଂରେ ଆଶୁତୋଷ ଦାସ ଓ ରଚନା ଲିଖନରେ ସୁଚିସ୍ମିତା ସାହୁ, ଜନତା ହାଇସ୍କୁଲ କୋରପିଠାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହାକୁ ଶିକ୍ଷକ ପରମାନନ୍ଦ ସ୍ୱାଇଁ, ସନ୍ତୋଷ କୁମାର ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ସ୍ୱାଇଁ ଓ ସୁଶାନ୍ତ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ସେହିପରି ଆଙ୍ଗସିଂହ ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି ରବୀନ୍ଦ୍ର କୁମାର ଘଡ଼ାଇଙ୍କ ତତ୍ତ୍ୱାବଧାନରେ ବନମାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ଗୋପୀନାଥ ହାଇସ୍କୁଲ ଗୋଡ଼ିପଲ୍ଲୀର ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଲ ଡିବେଟ୍, ଜୟନ୍ତ ନାହକ ଚିତ୍ରାଙ୍କନ, ତପନ ସ୍ୱାଇଁ ରଚନା ଲିଖନ, ଦଧିବାମନ ଜିଉ ହାଇସ୍କୁଲ ତେଜସ ପ୍ରଧାନ ଗୀତ, ସତ୍ୟବାଦୀ ହାଇସ୍କୁଲର ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଶାନ୍ତ କୁମାର ଦାସ, ପ୍ରଦୀପ କୁମାର ମହାପାତ୍ର, ଦୁଷ୍ମନ୍ତ କୁମାର ପଟ୍ଟନାୟକ, ବୀରବର ବେହେରା, ନବକିଶୋର ନାୟକ, ସୁଜାତା ହୋତା ଇତ୍ୟାଦି ଶିକ୍ଷକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୀଳକଣ୍ଠ ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି ଗୋଦାବରୀ ବସନ୍ତିଆଙ୍କ ତତ୍ତ୍ୱାବଧାନରେ ପଞ୍ଚିରିଡା ଉପରା ବିଦ୍ୟାଳୟଠାରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ନାରାୟଣ ହାଇସ୍କୁଲର ସୁଦୀପ୍ତ ସାହୁ ଡିବେଟ୍, ଶିବାନୀ ସୁନ୍ଦରା ରଚନା ଲିଖନ, ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଲୋକ ନୋଡାଲ ହାଇସ୍କୁଲର ସ୍ୱର୍ଣ୍ଣଲତା ଡାକୁଆ ଗୀତ, ପଞ୍ଚିରିଡା ଉପରା ବିଦ୍ୟାଳୟର ବବୁଲ ମୁଦୁଲି ପେଣ୍ଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷକ ହେମନ୍ତ କୁମାର ମିଶ୍ର, ପଦ୍ମଚରଣ ଦଳେଇ, ଅଶୋକ ମହାପାତ୍ର, ଶେଷଦେବ ଘଡ଼େଇ, ସନ୍ତୋଷ କୁମାର ମହାପାତ୍ର ପ୍ରଭୃତି ପରିଚାଳନା କରିଥିଲେ। ପ୍ରଥମ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କୁହାଯାଇଛି। ଉଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।